ଜୁହାର। ଭରତ ଧରୁଆ ନାଟ୍ୟମହର୍ଷି ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜ୍ ଗୋଟେ ଇମୋସନାଲ ଖବରଟିଏ। ଇହାଦେ ଦୀପାଞ୍ଜଳୀ ଦାସ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯେନ୍ଟାକି ବୋଧ ହୁଏ ଫେସବୁକ୍, ୟୁଟ୍ୟୁବ୍ ମାନକୁ ଯେନ୍ ଭାଇରାଲ ହଉଛି, ଦୀପାଞ୍ଜଳୀ ଦାସ ନିଖୋଜ। ଆମେ ତ ଶୁଣବାର୍କେ ପାଉଛୁଁ, ଦେଖବାର୍କେ ପାଉଛୁଁ, ଦୀପାଞ୍ଜଳୀ ଦାସ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହିସାବେ ପଲେଇଛନ୍ ଲୋକଙ୍କର ମୁହେଁ। କାହାର ମୁହଁକେ ଆମେ ଛାପକିମା? ଆପଣମାନେ ଜାଣୁଥିବେ, ଜଣେ ଗୋଟେ କଳାକାର ଏତ୍କି ନାଁ କମେଇ ସାରିଲା ପରେ, କଳାକେ ଆଗକେ ନେଇ ସାରିଲା ପରେ ଯଦି ଏଡ଼େ ବଡ଼ ଭୁଲ କାମ, ନିଜର ସ୍ୱାମୀ, ସ୍ତ୍ରୀ, ଛୁଆ ପିଲା ସମକୁ ଛାଡ଼ି ଯିବାରଟା ଗୋଟେ କଳାକାରୀର ଏଇଟା ଠିକ୍ ନୁହେଁ। ସେ ଆମେ ତ ଏନ ନି କହିବାର୍ ଯେ କାହାର ସାଙ୍ଗେ ସେ ଉଦୁଲିଆ ପଲେଇ ଯାଇଛନ୍, ହେଟା ତ ନି କହିବାର୍। ସେ ଯେନ୍ ଯାଇଛନ୍, ଏଇଟା ତ ଗୋଟେ କଳା କ୍ଷେତ୍ରରେ ଗୋଟେ ଅପୂରଣୀୟ କ୍ଷତି ଏ। ସେ ଭାବବାର୍ କଥା। ଇ ଯେନ୍ ଚର୍ଚ୍ଚା ହଉଛେ, ସେ କୀର୍ତ୍ତନ ଜଗତ, କଳା ଜଗତ ଗୋଟେ ଅପମାନ ଏ। କେନ୍ସି ତାନେ ଗାୟିକା ଏନ୍ତା ଭୁଲ କାମ ନାଇଁ କରନ୍। ଆମେ ସବୁ ଗାୟିକାମାନଙ୍କୁ ଆମେ ରିକ୍ୱେଷ୍ଟ କର୍ମା, ସେମାନେ କଳା କ୍ଷେତ୍ରରେ ଯାଉଛନ୍, କଳାକେ ନା କମନ୍। ଆଉ ଦୀପାଞ୍ଜଳୀ ଦାସ ଯେନ୍ ହିସାବେ ଯାଇଛନ୍, ତାଙ୍କର ଯେନ୍ ଭାଇରାଲ ହଉଛି ତାକର ବାବଦରେ, ଏଇଟା କଳା ଜଗତକେ ଅପମାନ। ଆମେ ଇ ଭିଡ଼ିଓ ଯେନ୍ ଛାଡ଼ିଦେମା, ଆମର ଦର୍ଶକମାନଙ୍କୁ ବିଚାରଧାରାକେ ଆମେ ରିପ୍ଲେ ପାଇମା କମେଣ୍ଟ ବକ୍ସରେ କାଣା। ନେକ୍ସଟ ଭିଡ଼ିଓ କେବେ ଫେର ଆଉଛେ।